କ'ଣ ଉତ୍ତର ଦେବୁ? ଆମକୁ ଲାଜ ଲାଗୁଛି ଆଜ୍ଞା। ଆମେ କ'ଣ ତମ ଭିକ ମାଗିବାକୁ ଆସୁଛୁ? ପାଠ ପଢ଼ିଥିଲୁ କ'ଣ ପାଇଁ? ଆହୁରି ଧମକ ଦେଉଛି ଏଠୁ, ପୋଲିସମାନଙ୍କ ଦ୍ୱାରା ଧମକ ଦେଉଛନ୍ତି ଏଠୁ, କିନ୍ତୁ ଓଏସ୍ଏସ୍କୁ ଫରକ ପଡ଼ୁନି। ସେମାନେ ନ୍ୟୁ ଇୟର୍ସ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ଆମ ଲାଇଫ୍ରେ ନ୍ୟୁ ଇୟର୍ସ ନାହିଁ। ଆମ ବାପା ମାଆଙ୍କର ନାହିଁ କି ଆମର ନାହିଁ। ପୁରୀ ବଡ଼ଦାଣ୍ଡ ଯାଇ ଭିକ ମାଗିଥାନ୍ତୁ। ପାଠ ପଢ଼ିଛୁ, ଆମ ହକ୍ ପାଇଁ ଆମେ ଆସିଛୁ।
ଦେହରେ କ'ଣ ରକ୍ତ ନାହିଁ? ସେ କ'ଣ ମଣିଷ ନୁହନ୍ତି? ଆମମାନଙ୍କ ସିଚୁଏସନ୍ କ'ଣ ଦେଖିପାରୁନାହାନ୍ତି ସେମାନେ? ଏତେ କ'ଣ ପାଇଁ ସେ?
ଯଦି ଆମେ OSSC ପାଇଁ ମରିଯାଇଛୁ, ତାହେଲେ ଆଜି ଆମ ପାଇଁ ବି OSSC ମରିଗଲା।
କାହାକୁ ଦଉଛ? ଆମର ତ ଏମିତି ବର୍ଷେ ବର୍ବାଦ କରିଦେଲେଣି, ଜୀବନ ବର୍ବାଦ କରି।
ଆମ ଲାଇଫ୍ର ସାର୍ ନୂଆ ବର୍ଷ ନାହିଁ ସାର୍। 3 ଦିନ ହେଇଗଲାଣି, 72 ଘଣ୍ଟା ହେଇଗଲାଣି, ଆମେ ଆସିକି ଶୀତ ଖାଲି ଖୋଲା ଆକାଶ ତଳେ, ଗଛ ତଳେ ଦେଖୁଥିବେ, ମଶାରେ ଶୀତରେ ପଡ଼ିଛୁ ଆଜ୍ଞା, କିନ୍ତୁ ଓଏସ୍ଏସ୍କୁ ଫରକ ପଡ଼ୁନି। ସେମାନେ ନ୍ୟୁ ଇୟର୍ସ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ଆମ ଲାଇଫ୍ରେ ନ୍ୟୁ ଇୟର୍ସ ନାହିଁ। ଆମ ବାପା ମାଆଙ୍କର ନାହିଁ କି ଆମର ନାହିଁ। ସୁବିଧା ସାର୍ ଥରେ ପଚାରିଲେଣି ବାହାରକୁ ଆସିକି? ମଲୁ କି ବଞ୍ଚିଲୁ ପଚାରିଲେଣି? ଗୋଟେ ଛୁଆ ଆମର ଦୁଇ ଦୁଇ ଥର ମେଡ଼ିକାଲ ଆଡ଼ମିଟ୍ ହେଲା, ଥରେ ପଚାରିଲା କ'ଣ ହେଇଛି କି ନାହିଁ? ଆହୁରି ଧମକ ଦେଉଛି ଏଠୁ, ପୋଲିସମାନଙ୍କ ଦ୍ୱାରା ଧମକ ଦେଉଛନ୍ତି ଏଠୁ ଉଠିଯିବାକୁ। ଡେଲି ଡେଲି ଆଜ୍ଞା ଆନ୍ସର୍ ଦେବାକୁ ପଡ଼ୁଛି। ଫ୍ୟାମିଲିରୁ ଫାଦର ମଦର ସମସ୍ତେ ଫୋନ୍ କରି ପଚାରୁଛନ୍ତି, କ'ଣ ହେଲା ତମର, କ'ଣ? ଆମେ କ'ଣ ଆନ୍ସର୍ ଦେବୁ, କ'ଣ ଉତ୍ତର ଦେବୁ? ଆମକୁ ଲାଜ ଲାଗୁଛି ଆଜ୍ଞା। ଆମେ କ'ଣ ତମ ଭିକ ମାଗିବାକୁ ଆସୁଛୁ? ପାଠ ପଢ଼ିଥିଲୁ କ'ଣ ପାଇଁ? ରାଜରାସ୍ତାରେ ଆସି ବସିବା ପାଇଁ, ଭିକ ମାଗିବା ପାଇଁ? ସେମିତି ହେଲେ ଆମେ ପାଠ ପଢ଼ିନଥାନ୍ତୁ, ପୁରୀ ବଡ଼ଦାଣ୍ଡ ଯାଇ ଭିକ ମାଗିଥାନ୍ତୁ। ପାଠ ପଢ଼ିଛୁ, ଆମ ହକ୍ ପାଇଁ ଆମେ ଆସିଛୁ। ଆମକୁ ଆମ ଡିଭି ଦେଇଦିଅ। ତମ ଲେଟ୍ କ'ଣ ପାଇଁ? ପ୍ରୋସେସ୍ ଲେଟ୍ କ'ଣ ପାଇଁ ଲେଟ୍ କରୁଛ? ଅସୁବିଧା କ'ଣ? କଥା କୁହ ସରକାର। ସରକାରଙ୍କର କେହି ଲୋକ ଆସିକି ମୋତେ ପଚାରିଲେଣି, ତମେ ଏଠି ଶୀତ ରାତିରେ ବସିଛ? ପଚାରିଲେଣି? ସେମାନଙ୍କ ପାଇଁ ନ୍ୟୁ ଇୟର୍ସ ହେଇଥିବ ଆଜ୍ଞା, ସେମାନେ ସେଲିବ୍ରେସନ୍ କରୁଥିବେ, କିନ୍ତୁ ଆମେ ଏଠି ଖୋଲା ଆକାଶ ତଳେ ବସିଛୁ, ଅଖିଆ ଅପିଆ, ଶୀତ କାକରରେ, କମଳ ନାହିଁ କି ଜ୍ୟାକେଟ୍ ନାହିଁ, କିଛି ନାହିଁ ଆଜ୍ଞା, ଆମେ ସେମିତି ପଡ଼ିକି ରହିଛୁ। ଦେଖା କରିବା ସାର୍ ପଚାରି ନାହାନ୍ତି, ଗେଟ୍କୁ ଥରେ ଯିବାକୁ ବି ଅନୁମତି ଦେଉନାହାନ୍ତି ସାର୍। ଧମକ ଦେଉଛନ୍ତି ଏଠୁ ଉଠିବା ପାଇଁ। ପଚାରିବେ ଆସିକି ଦୂରର କଥା, ସେମାନେ ଧମକ ଦେଉଛନ୍ତି ଏଠୁ ଉଠିଯିବା ପାଇଁ।
ନମସ୍କାର, ମୁଁ ସୁଧାଂଶୁ ଶେଖର ତରାଇ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ୱେଷ୍ଟର୍ଣ୍ଣ ଓଡ଼ିଶାରୁ। 300 କିଲୋମିଟର ଦୂରରୁ ଆସିଛୁ ଆମେ ଆଉ 5 ଘଣ୍ଟା ରାସ୍ତା ଅତିକ୍ରମ କରିକି ଆମେ 3 ଦିନ 3 ରାତି ହେଇଯିବ ଆଜିକୁ ମିଶେଇକି। ଆଉ କିଛି ଘଣ୍ଟା ପରେ 2026 ଆସିବ। ଆଉ ଯେମିତି ଆପଣ କହିଲେ, ରାତି ପାଇଲେ ନୂଆ ବର୍ଷ, ଆମ ସିଚୁଏସନ୍ କ'ଣ ଆପଣ ଦେଖିପାରୁଥିବେ। ମାନେ ଆମେ ମର୍ମାହିତ ଏଇ OSSCର ତାର କ'ଣ କହିବି, ମାନେ ତା ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ। ଆମେ ମାନେ ଏଇଟା ମୋର ସ୍ପେଶାଲି ମୋ କଥା କହୁଛି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୋ ଫ୍ୟାମିଲିଠୁ ଦୂରରେ ରହିକି ଏମିତି ସିଚୁଏସନ୍ରେ ଆମେ new year celebrate, new year କ'ଣ, ଏଇଟା ହେଉଛି ଆମ ନ୍ୟୁ ଇୟର୍। ଆମେ ବହୁତ ଦୁଃଖିତ। ଆଉ ସେ ଆମେ ଏଇ ଶୀତ କାକର ତଳେ ବସିକି ମାନେ ମଶା ଆମକୁ ଖାଉଛନ୍ତି କି ନା ଦେଖିବାକୁ ଆସୁଛନ୍ତି ନା ଡେଲିଗେସନ୍ ପାଇଁ ଆମକୁ ଡାକୁଛନ୍ତି। ଆମ ଏଇଠି ଗୋଟେ ଭଉଣୀର ଦେହ ଖରାପ ହେଲା, ଦି ଦି ଥର ସେ ସେନ୍ସଲେସ୍ ହେଲା, ସେମାନେ ନା ଦେଖିବାକୁ ଆସିଛନ୍ତି ନା ସେମାନେ ଆମ୍ବୁଲାନ୍ସକୁ ମାନେ ଡାକିଛନ୍ତି, କିଛି କରିନାହାନ୍ତି। ସେମାନେ କହୁଛନ୍ତି ହଁ ହେଇଛି ତ ଆଉ ଏଇଟା ମାନେ ଅବହେଳିତ ସେମାନେ ଆମମାନଙ୍କ ପାଇଁ। ଆମେ ମାନେ ଆମେ ତାଙ୍କ ଦେହରେ କ'ଣ ରକ୍ତ ନାହିଁ? ସେ କ'ଣ ମଣିଷ ନୁହନ୍ତି? ଆମମାନଙ୍କ ସିଚୁଏସନ୍ କ'ଣ ଦେଖିପାରୁନାହାନ୍ତି ସେମାନେ? ଏତେ କ'ଣ ପାଇଁ ସେ? ହଁ, ତମମାନଙ୍କ ପାଇଁ କ'ଣ ତମେ ବହୁତ ବଡ଼ ଭାବି ଦଉଛ କି ଗୋଟେ ଗୋଟେ ପଦବୀରେ ରହିକି ଆମମାନଙ୍କର କ'ଣ ମେହନତ ତମେ ଦେଖିପାରୁନ? ଆମେ କ'ଣ ଏମିତି ହିଁ ଆସିଯାଇଛୁ ଏଇଠିକି? ଆମେ କିଛି ଆମେ ଦେଖ, ଯେମିତି ମୁଁ post graduate student, economics plus B.Ed କରିଛି। ଆମେ ଫେର ବିଏଡ୍ ପାଇଁ ଏଇ ଓଡ଼ିଶା ବିଏଡ୍ ବି ଆମକୁ ବିଏଡ୍ ସିଟ୍ ମିଳିବନି। ଯେମିତି ଆମେ ଆଉଟ୍ ଅଫ୍ ଷ୍ଟେଟ୍ ଆନ୍ଧ୍ର ୟୁନିଭର୍ସିଟି କି ଆଚାର୍ଯ୍ୟ ନାଗାର୍ଜୁନ ଲକ୍ଷ ଲକ୍ଷ ଟଙ୍କା ଦେଇକି ଆମେ ବିଏଡ୍ କରିବୁ। ମାନେ କେତେ କେତେ ଡିଗ୍ରିଜ୍ ଆମେ ନେଇକି ପଇସା ଖର୍ଚ୍ଚ କରିକି ଚାକିରି ପାଇଁ ଯେତେବେଳେ ଆମେ ଆସୁଛୁ, ଏଇ ସିଚୁଏସନ୍ ଆମକୁ ଦେଖିବାକୁ ମିଳୁଛି। ମାନେ 3 ଦିନ ହେଇଗଲାଣି, ଆମେ ରେକର୍ଡ ଭାଙ୍ଗିଛୁ, ଯେତେ ବି ଷ୍ଟ୍ରାଇକ୍ ଯେତେ ସବୁ ଆସୁଛନ୍ତି। ଭୁଲ ହେଇଗଲା। ଯେମିତି ଟିଚିଂ ଜବ୍ ହିଁ ଆମେ ହିଁ ମାନେ ଯେମିତିକି କୁହନ୍ତି, teacher is a nation builder. ଆମେ କ'ଣ ନେସନ୍ ବିଲ୍ଡ କରିବୁ? ଆମେ କ'ଣ ମାନେ ମଣିଷ ଗଢ଼ିବୁ? ଏଇଟା ହିଁ ଆମେ ନିଜେ ହିଁ ଗଢ଼ି ହେଇପାରୁନୁ ନିଜେ ଭଲସେ, ଆମେ ଇନ୍ ଫ୍ୟୁଚର କ'ଣ ଗଢ଼ିବୁ ଆଉ ଛୁଆମାନଙ୍କୁ? ଏଇଟା ହିଁ ସିଚୁଏସନ୍। ଆଗାମୀ ପଦକ୍ଷେପ ଏଇଟା ରହିବ, ଯେପର୍ଯ୍ୟନ୍ତ ସେ ଡିଭି ଲିଷ୍ଟ ବାହାର ନ କରିଛନ୍ତି। ଏଇଟା ହିଁ ଆମର ମୁଖ୍ୟ ଦାବି। ଡିଭି ଲିଷ୍ଟ ଜଲ୍ଦି ବାହାର କରନ୍ତୁ। ଡକ୍ୟୁମେଣ୍ଟ ଭେରିଫିକେସନ ଲିଷ୍ଟ ଯେପର୍ଯ୍ୟନ୍ତ ସେ ନ ବାହାର କରିଛନ୍ତି, ଆମେ ଏଇଠୁ ଉଠିବୁନି। ଭଲେ ହିଁ ସେ ଆମେ କାକର ତଳେ ଶୋଇବୁ, ମଶା କାମୁଡ଼ନ୍ତୁ, ଯାହା ବି ହେଇଯାଉ, ଆମେ ଉଠିବାର ହିଁ ନାହିଁ। ଏଇଟା ହିଁ ଆମର ସମସ୍ତଙ୍କର ବାକ୍ୟ, ଆମେ ଉଠିବୁ ନାହିଁ ଏଇଠୁ। ଡିଭି ଲିଷ୍ଟ ଆମକୁ ଦରକାର। We want DV list, DV list, DV list. ଆଉ କିଛି କହିବାର ନାହିଁ। Thank you.
ରାତି ପାଇଲେ ନୂଆ ବର୍ଷ କ'ଣ, ଆଉ କିଛିଟି ଘଣ୍ଟାରେ ଜିରୋ ନାଇଟ୍ ଆରମ୍ଭ ହେଉଛି। ଆପଣମାନେ ବି କଭରେଜ କରିବେ ଯାଇକି, ବିଭିନ୍ନ କ୍ଲବ୍ସ, ଘରେ, ବିଭିନ୍ନ ଜାଗାରେ ସେଲିବ୍ରେସନ୍ ହେଉଛି। ଆମେ ଏଠି 2 ରାତି 3 ଦିନ ହେଇଗଲା, ଆଜି ରାତି ବି ସରିବ। 3 ରାତି ଆମେ ପଡ଼ିକି ରହିଲୁ, OSSC ଆମ ମୁହଁ ଚାହିଁଲାନି। ଯଦି ଆମେ OSSC ପାଇଁ ମରିଯାଇଛୁ, ତାହେଲେ ଆଜି ଆମ ପାଇଁ ବି OSSC ମରିଗଲା। ସେଥିପାଇଁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଏ କମିଶନ କମ୍ପ୍ଲିଟଲି ଆମ ପାଇଁ ଗୋଟେ ଡେଡ୍ ବଡି, ସେଥିପାଇଁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆପଣ କଲ୍ ଲଗ୍ସ ଆମର ଚେକ୍ କରନ୍ତୁ, ଆମେ ଦେଖେଇ ପାରିବୁ ଆପଣଙ୍କ ସ୍କ୍ରିନ୍ରେ। ପ୍ରତି ଘଣ୍ଟାରେ ଗୋଟେ ଗୋଟେ କଲ୍ ଆସୁଛି। ଯୋଡ଼ିଏ କୋଶ୍ଚିନ୍, କେମିତି ଅଛୁ, କେମିତି ରହୁଛୁ, କେମିତି ଶୋଉଛୁ। ସେକେଣ୍ଡ କୋଶ୍ଚିନ୍, ଅପଡ଼େଟ୍ କ'ଣ, OSSC କ'ଣ କହୁଛି। ଦୁଇଟି କୋଶ୍ଚିନ୍ ଆମ ପାଖେ କିଛି ଉତ୍ତର ନାହିଁ। ବର୍ତ୍ତମାନ ଘର ଲୋକଙ୍କୁ ବୁଝେଇବା, ତାଙ୍କୁ ସାନ୍ତ୍ୱନା ଦେବା କି ହଁ, ଆମେ ଠିକ୍ ଅଛୁ, କିନ୍ତୁ କେଉଁଠି ନା କେଉଁଠି ଆମେ ବି ଜାଣିଛୁ ଆମେ ଅସୁରକ୍ଷିତ, ଆମେ ଠିକ୍ ନାହୁଁ। ଖାଇବା ପିଇବା ବନ୍ଦୋବସ୍ତ ହେଇପାରୁନି। ରାତିରେ ୱାସରୁମ୍ 12ଟା 12:30 ସୁଦ୍ଧା ଯିଏ ଯାହାର ସଟର ପକେଇ ଶୋଇପଡ଼ନ୍ତି। ଆମେ ରିକ୍ୱେଷ୍ଟ କରିଥିଲୁ ପୋଲିସ ଭାଇମାନଙ୍କୁ, ଦୁଇଟି ପବ୍ଲିକ୍ ୱାସରୁମ୍ ଦୁଇପଟେ ଅଛି, ଆଟଲିଷ୍ଟ ଆମେ ଝିଅ ଛୁଆମାନେ ଅଛୁ, ଅଲ୍ ନାଇଟ୍ ଖୋଲା ରଖନ୍ତୁ, ଆପଣ କେହି ନ ରୁହନ୍ତୁ, ଆମେ ଆମ ସିକ୍ୟୁରିଟିରେ ଯିବୁ, କିନ୍ତୁ ୱାସରୁମ୍ ଟିକେ ଖୋଲା ରଖନ୍ତୁ। କିନ୍ତୁ ୱାସରୁମ୍ ବି ଆମ ପାଇଁକି ସେତିକି ଖୋଲା ରହିଲାନି। 3 ଦିନ ହେଇଗଲା, ଆମେ ବହୁତ ନାହିଁ ନଥିବା ହଇରାଣ ହେଉଛୁ। ପାଣି ବି ଯୋଗେଇ ପାରିଲେନି, ଟ୍ୟାଙ୍କର ନିଜେ ଆରେଞ୍ଜ କଲୁ। ଖାଇବା ପିଇବା ସବୁ ଜିନିଷ ନିଜେ ବୁଝୁଛୁ। ଠିକ୍ ଅଛି, ଆମ ଦାୟିତ୍ୱ ଆମେ ନେବୁ, ତମେ ଅପାରଗ, ସେ ଜିନିଷରେ ବି ଅପାରଗ ନାହିଁ। କିନ୍ତୁ ଆମ ଡିମାଣ୍ଡ ଥିଲା ରିଭାଇଜ୍ ଆନ୍ସର୍ କି ଆଉ DV, ଯେଉଁଟାକୁ ସେ 100% ଏବେ ଯାଇକି ବି କମ୍ପ୍ଲିଟ୍ କରିପାରିଲେ ନାହିଁ। ମୁଁ ଆପଣଙ୍କୁ କହିଥିଲି 2025 ପଳେଇବ, 2026 ହେଇଯିବ। ଟେକ୍ନିକାଲି ହେଇଗଲା, ଅଫିସିଆଲ ଆୱାର ସରିଗଲାଣି, ଆଜି ତ ଆଉ କିଛି ବାହାରିବାର ନାହିଁ କି ପୋର୍ଟାଲରେ ଅପଲୋଡ଼ ହେବନି। 2026 ହେଇଗଲା। ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଆମ ପାଇଁ ଜୀବନର ସବୁଠୁ ୱର୍ଷ୍ଟ ନ୍ୟୁ ଇୟର୍ ହେଉଛି ଏଇଟା। ମୋ 25 ବର୍ଷ ଲାଇଫ୍ ଭିତରେ ମୁଁ କେବେ ଏମିତି ନ୍ୟୁ ଇୟର୍ ପାଳନ କରିନଥିଲି, ଘରଠୁ ଦୂରରେ, ବାପା ମାଆଙ୍କଠୁ ଦୂରରେ। ଆଉ ଆମ ପାଇଁ ଆମେ ସେତେ ହତଭାଗ୍ୟ କି ଆମେ ତ ନିଜ ପାଇଁ କିଛି କରିପାରିଲୁନୁ ଏମାନଙ୍କ ଅପାରଗତା ପାଇଁ। ଆମ ବାପା ମାଆ ମାନେ ବି ଆଜି ଚୁପଚାପ ବସିଛନ୍ତି ଘରେ, ସେମାନେ ବି ସେଲିବ୍ରେଟ୍ କରିପାରୁନାହାନ୍ତି। ଶୁଣନ୍ତୁ, ଯଦି ସେ କହିଛନ୍ତି ନ୍ୟୁ ଇୟର୍ ପାଳି ପାରିବେନି, ଆଙ୍କ ପାଇଁ ନ୍ୟୁ ଇୟର୍ଟା ଗୋଟେ ଜାନୁଆରୀ 1 ହିଁ ଦରକାର ନାହିଁ ନ୍ୟୁ ଇୟର୍ ପାଳିବା ପାଇଁ। ଆଙ୍କର ଆଜି ବି ନ୍ୟୁ ଇୟର୍ ସେଲିବ୍ରେସନ୍ ହେଉଛି। ମୁଁ ବିଶେଷ କିଛି କହିବିନି, ଆପଣ 24 ଘଣ୍ଟାର CCTV footage ବାହାର କରନ୍ତୁ, ଆପଣ ଜାଣିପାରିବେ। ଅଫିସିଆଲ୍ସ ମାନେ ପ୍ରଥମ କୋଶ୍ଚିନ୍, ଯେତିକି ଅଫିସିଆଲ ଆୱାର ରହୁଛି, ଯେତିକି ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, ଆପଣଙ୍କୁ ଯେତିକି ୱାର୍କିଂ ଆୱାର୍ସ ରହୁଛି, ସବୁ ଅଫିସିଆଲ୍ସ ମାନେ ରହୁଛନ୍ତି ତ? ଆପଣମାନେ ଏ କୋଶ୍ଚିନ୍ର ଉତ୍ତର ଆମେ ଦେବୁନୁ। ମୋ ଅବଜରଭେସନରୁ, ଆମ ଅବଜରଭେସନରୁ ମୁଁ ଏଇଟା ଯେତିକି ଦେଖିଲି, ଆପଣମାନଙ୍କ ଥ୍ରୁରେ ମୁଁ ସମସ୍ତଙ୍କୁ, ପବ୍ଲିକ ବି ପଚାରୁଛି, ସରକାର ବି ପଚାରୁଛି। ଯେଉଁ ସରକାର ଏଇମାନଙ୍କ ଭରସାରେ ଆମ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇକି ଛାଡ଼ି ଦେଉଛି, ଏମାନେ ଆଙ୍କ ଡ୍ୟୁଟି ଠିକ୍ରେ କରୁଛନ୍ତି ନା ନାହିଁ ଦେଖନ୍ତୁ। ଦ୍ୱିତୀୟ କୋଶ୍ଚିନ୍ ମୁଁ କହିବା ପାଇଁ ଚାହୁଁଛି, ଏମାନଙ୍କର କାମ କ'ଣ? ଇଏ ଗୋଟେ କମିଶନ, ଏ ରିକ୍ରୁଟମେଣ୍ଟ ବଡି, ଏକ୍ଜାମ୍ କରିବ, ରିକ୍ରୁଟମେଣ୍ଟ ଦେବ। ବର୍ଷକୁ ଦିଅଣ୍ଡା କରୁନି କି ଦିଅଣ୍ଡା ସେ ଦେଉନି। ତିନି ଚାରିଟି ବି ହେଇପାରୁନି। ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ 2023ରୁ 25 ହେଇଗଲା, ଆଙ୍କରି ଆଡ଼ଭର୍ଟାଇଜମେଣ୍ଟ, ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିପାରୁନୁ। ତ ତୁମର କ'ଣ ଏମିତି କାମ ରହୁଛି ଯେ ଘଣ୍ଟେକର କାମ, 2 ଘଣ୍ଟାର କାମ 3 ଦିନ ହେଇଗଲାଣି ତୁମେ ବାହାର କରିପାରୁନ? ଆମେ ତ କିଛି ଏକ୍ସଟ୍ରା ମାଗିନୁ। ଆମେ ଆମର ଯାହା ରଖିଛୁ ମାର୍କ, ଆମେ ଜାଣିବୁ ଆମେ ଫେଲ୍ ହେଲୁ କି ଆମେ ପାସ୍ ହେଲୁ। ଫେଲ୍ ହେଲେ ନେକ୍ସଟ ପାଇଁ ପଢ଼ିବୁ, ପାସ୍ ହେଲେ ଯେଉଁମାନେ ଭାଇ ଭଉଣୀମାନେ ପାସ୍ କରିବେ, ସେମାନେ ଚାକିରି କରିବେ। ଏ ଓଡ଼ିଶାରେ ଓଡ଼ିଶା ସରକାର ବି ଏବେ ରିକ୍ରୁଟମେଣ୍ଟ ବହୁତ କମେଇ ଦେଇଛି। ନୂଆ ସରକାର ବିଶେଷ କିଛି ଅଲମୋଷ୍ଟ ନେଗ୍ଲିଜିବୁଲ୍, କିଛି ନାହିଁ। ଯାହା ନ୍ୟାସନାଲ୍ ଲେବୁଲରେ ବି ବାହାରୁଛି, ବର୍ତ୍ତମାନ ଜାନୁଆରୀ, ଫେବୃଆରୀ, ଜାନୁଆରୀ ମାସରେ, ମିଡ୍ ଜାନୁଆରୀ ଆଡ଼କୁ KVS ଅଛି, କେନ୍ଦ୍ରୀୟ ବିଦ୍ୟାଳୟର ରିକ୍ରୁଟିଂ ଏଜେନ୍ସିର ଟିୟର 1 ଏକ୍ଜାମ୍ ଅଛି। ଆମର ବହୁତ ଭାଇ ଭଉଣୀମାନେ ସେଥିପାଇଁ ବି କ୍ୱାଲିଫାଏଡ଼୍ ପକେଇଛନ୍ତି, କାରଣ ଏଠି କେହି ମୂର୍ଖ ଛୁଆ ନାହାନ୍ତି, ସମସ୍ତେ ହାଇଲି କ୍ୱାଲିଫାଏଡ଼୍, ସବୁ ଏଲିଜିବିଲିଟି ଟେଷ୍ଟ କ୍ଲିୟର କରିକି ବସିଛନ୍ତି। ଏଠି ଯଦି ଆମେ ଏମିତି ପଡ଼ିକି ରହିବୁ, ଗୋଟେ ମିନିଟ୍ ବି ତ ଆମେ ଏଠି ବହିଖାତା ଧନୁ ପାଠ ପଢ଼ୁନୁ। ଏଠି ଏ ଚାକିରି ତ ଗଲା, ଏ ଚାକିରି ତ କରେଇ ଦେଉନାହାନ୍ତି। ଆମେ ସେଥିରେ ନ୍ୟାସନାଲ୍ ଲେବୁଲରେ କମ୍ପିଟ୍ କରିବା ପାଇଁକି ଆପଣଙ୍କୁ ଦିନସାରା ବହିଖାତା ଧରିକି ପାଠ ପଢ଼ିବା ପାଇଁ ପଡ଼ିବ। ଆମେ ତ ଏଠି ଦିନସାରା ବସିଲୁ, ଓଡ଼ିଶା ପିଲା କ'ଣ ନ୍ୟାସନାଲ୍ ଲେବୁଲରେ କମ୍ପିଟ୍ କରିବେ ମୋତେ କୁହନ୍ତୁ? ନା ରାଜ୍ୟ ସରକାରଙ୍କ ତରଫରୁ ଆମ ପାଇଁକି କିଛି ଅପସନ୍ ଅଛି, ନା ଯାହା ନ୍ୟାସନାଲ୍ ଲେବୁଲରେ ହେଉଛି ସେଥିପାଇଁ ବି ରାଜ୍ୟ ସରକାର ଆମକୁ ପଢ଼ିବା ପାଇଁ କିଛି ସୁଯୋଗ ଦେଉଛନ୍ତି। ଆମକୁ ସବୁ ପଟୁ ବେରୋଜଗାର କରିକି ବସେଇବା ପାଇଁ ଏମାନଙ୍କର ପ୍ଲାନ୍, ଆଉ କିଛି ନୁହଁ। ତେଣୁକରି ଯେବେ ଯାଇକି DV ଦେବେନି, ଆମେ ଯିବୁନୁ। 3 ଦିନ ହେଇଗଲା, ଏମାନଙ୍କର କଠୋର ମନଶକ୍ତି ଦେଖିଲା ପରେ ଆମେ ଯଦି ଆଙ୍କ ପାଇଁ ମରିଯାଇଛୁ, ଆମ ପାଇଁ ବି OSSC ଆଜି ମରିଗଲା। ଆଉ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହିବି, ପ୍ଲିଜ୍ ଆପଣମାନଙ୍କ ପିଲାଙ୍କୁ ଟ୍ରେନ୍ କରାନ୍ତୁ, ଏମିତି ତାଙ୍କୁ ଟ୍ରେନ୍ କରାନ୍ତୁ କି ବିଭିନ୍ନ ନ୍ୟାସନାଲ୍ ଲେବୁଲ୍ ହେଉ କି ବିଭିନ୍ନ କମିଶନ ଅଣ୍ଡରରେ ଯେମିତି ଏକ୍ଜାମ୍ ଦେଇପାରିବେ। ଆମ ଭଳିଆ OSSC ଅଣ୍ଡରରେ ହେଉଥିବା ଏକ୍ଜାମ୍ସ ଉପରେ ଡିପେଣ୍ଡେଣ୍ଟ ରୁହନ୍ତୁନି, ବେରୋଜଗାର ରହିବେ, କ୍ୱାଲିଫିକେସନ୍ ଥାଇକି ବେରୋଜଗାର ରହିବେ। ଏଠି ଭାଇମାନେ 120, 125, 150ରୁ 120, 125, 130 ବି ରଖିଛନ୍ତି, ସେମାନେ ବି ଏଠି ବସିକି କାନ୍ଦୁଛନ୍ତି। ଗୋଟେ ପିଲା ଯଦି ପାଠ ପଢ଼ିବନି, ମୂର୍ଖ ହେଇଥିବ, ସେ ଯାହା ଆମେ ସେୟା। ତେଣୁକରି ଆ ଉପରେ ଭରସା କରନ୍ତୁ ନାହିଁ। ଆପଣମାନଙ୍କ ଭବିଷ୍ୟତ ଆପଣମାନଙ୍କ ହାତରେ। ପାଠ ପଢ଼ିକି କାହିଁ ଭୁଲ କରିବୁ? ମୋ ବାପା ଜଣେ ଟିଚର, ମୋ ବାପା ମୋତେ ଶିଖେଇଛନ୍ତି ପାଠ ହିଁ ସବୁ କିଛି, ପାଠ ସବୁଠୁ ବଡ଼ ଧନ। ତ ମୁଁ ପାଠ ପଢ଼ିକି ଭୁଲ କରିନି, ଆଙ୍କ ଅଣ୍ଡରରେ ଏକ୍ଜାମ୍ ଦେଇକି ଇଏ ମୋତେ ଚାକିରି ଦେବେ ବିଶ୍ୱାସ କରିକି ସେଇଟା ଭୁଲ କରିଛି। ପାଠ ପଢ଼ିକି ମୁଁ କେବେ ଭୁଲ କରିନି। ଗୁରୁକୁ ନିନ୍ଦିବିନି, ମୁଁ ଗୁରୁର ଝିଅ, ମୁଁ ଜଣେ ଗୁରୁ ହେବି ଆଗକୁ। ମୁଁ ଗୁରୁକୁ ନିନ୍ଦିବିନି କି ଗୁରୁଙ୍କର ଦେଇଥିବା ଜ୍ଞାନକୁ ନିନ୍ଦିବିନି, ନିନ୍ଦିବି ତ ଓଡ଼ିଶା ସରକାରଙ୍କୁ ଆଉ ଆଙ୍କୁ।